ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଭଲ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି ହେଇଗଲାନ ମହାଶିବରାତ୍ରି ଜାଗରରାତ୍ରି। ତ ମହାଶିବରାତ୍ରି ପବିତ୍ର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଉ ହାଦେ ବେଲ ବେଲ ଟାଇମ୍ ହେଇଗଲାନ, ଆଉ ମୁଇଁ ଇହାଦେ ବନାବାର୍ ଲାଗି ଯାଉଛେ ପ୍ରସାଦ, ମାନେ କି ଆଜି ଉପାସ ଅଛୁ ଆମେ ଦୁଇ ଜଣ, ଆଜି ତିନି ଜଣ ଉପାସ ଅଛୁ। ଆମର ସ୍ନେହା ବି ଆଜି ଉପାସ ଅଛି, ପହେଲା ଥର ଯେନ୍ଟା ଆଜି ସ୍ନେହା ଆମର ଉପାସ ରଖିଛେ। ଆଉ ଇଆଡ଼େ ଦେଖୁନ୍, କାମ ବୁତା ଚାଲୁଛେ, ଆଇରନ୍ କରୁଛନ୍। ଦେଖୁନ୍, ଖାଲି ଖାଲି ବସିଛନ୍ ତ ଟିକେ ଏଇଟା ଆଇରନ୍ କରିଦେସି କହୁଛନ୍, ଆଇରନ୍ ମାରୁଛନ୍ ତାକର ସାର୍ଟରେ। ଆମେ ସେ କୁତିକି ଯାଉଛେ ଦେଖା ପ୍ରସାଦ ବନାବାର୍ ଲାଗି। ଆଉ ବନଉଛେ ଦେଖା ମୁଇଁ ତିଖିରି, ଯେନ୍ଟା ଆମର୍ ଦେହର୍ ଲାଗି ବହୁତ ବଢ଼ିଆ ଏ ଆଉ ହେଲ୍ଦି। ଖାଇଲେ କହ ସେଟା କିଛି ତ ହେନ୍ତା ଲାଗେନି ତେଲ୍ ଫୁଲ୍। ତିଖିରି ଘାଣ୍ଟି ଘାଣ୍ଟି ହେଇଯାଏସି ତିଖିରି। ତ ତିଖିରି ଘାଣ୍ଟ ମୁଇଁ ଯାଉଛେଁ ଆଉ ମୁଗ୍ ସିଝେଇ ଦଉଛେଁ, ମୁଗ୍ ସିଝା ବନା ହେବା। ଆଉ ଆମର ସ୍ନେହା ଟିକେ ଏତେ ପସନ୍ଦ ନା କରେ ତିଖିରି, ତ ସ୍ନେହା ଲାଗି ଆମର ବନାମି ସୁଜି କି ସିମେଇ ଏନ୍ତା କାଣା ବନାମି। ଆଉ ଫଲ୍ ମୂଲ୍ ବି ସବୁ ଅଛି କହ। ତ ଆଜି ପ୍ରସାଦ ସବୁ ହେବା। ଆଉ ଫେରି ଯିମା ଆମେ। ଟିକେ ଚୁଁ ଚୁଁ କରୁଛି, ରହ, ବନ୍ଦ କରିଦେସି। ତ ଫେର୍ ଯିମା ଦେଖା ପ୍ରସାଦ ବନେଇ ସାରିଲା ପରେ। ଛୁଆମାନେ ଯାଇଛନ୍ ଟ୍ୟୁସନ୍, ଟ୍ୟୁସନ୍ନୁ ଫେରି କରି ଆସବେ ହଁ ଦେଖା, ଆଉ ଯିମା ମନ୍ଦିର୍କେ। ତ କେନ୍ ମନ୍ଦିର୍ ଯାଉଛୁଁ? ମନ୍ଦିର୍ ତ ଶିବ ମନ୍ଦିର୍ ହିଁ ଯିମା, ବାକି ବହୁତଟେ ମନ୍ଦିର୍ ଅଛି ନା ରାୟଗଡ଼ରେ। ତ ଗୌରୀଶଙ୍କର ମନ୍ଦିର ଯେନ୍ଟାକି ସବୁଠୁ ବହୁତ ବଢ଼ିଆ ଭାବେ ସେନ ବେଢ଼ା ବୁଲି ହେସି ବାହାର ବାହାର କରି। ଆପଣମାନଙ୍କୁ ସବୁ ବର୍ଷ ଦେଖାସି, ଗୌରୀଶଙ୍କର ମନ୍ଦିର ଯାଏସୁଁ, ବେଢ଼ା ମସ୍ତ ପୁରା ବୁଲି ହେସି ସେ ଜାଗାନୁ। ତ ଗୌରୀଶଙ୍କର ମନ୍ଦିର ହିଁ ଯାଏସୁଁ। ଆଉ ବାବା ଧାମ ହାତିକା ଯିମୁ, ମାନେ କି କୁସୁମ ନାରାୟଣ ଯେନ୍ ସତ୍ୟନାରାୟଣ ବାବା ଅଛନ୍, ସେନ୍କେ ଯିମୁ ବଲା ବେଲକେ ଆହା ଦିନ ଲାଇନ୍ ଲାଗମୁ ଯେ ଗଲା ରାତି 10 ବଜେ ତକ୍ ବି ସେନ ଦର୍ଶନ ନାଇଁ ମିଲେ, କାଁ ବେଲେ ବହୁତ ଭିଡ଼ ହେସନ୍ ଆଜି ଶିବରାତ୍ରିରେ। ପାହାଡ଼ ମନ୍ଦିର ହେଲା କି ସତ୍ୟନାରାୟଣ ବାବା ଧାମ ହେଲା, ସବୁନ ପୁରା କେତନି କେତେ ଭିଡ଼। ତ ଗୌରୀଶଙ୍କର ମନ୍ଦିରରେ ଯେନ୍ଟାକି ବହୁତ ବଡ଼ଖା ମନ୍ଦିର କହ, ତ ସେନ ଟିକେ ଫେଲ୍ ଫାଲ୍ ଥିସି, ଯେନ୍ଟାକି ବେଢ଼ା ବୁଲି ହେସି ଭଳି। ତ ଯିମା ଆମେ ସେନ୍କେ। ତ ତାର ଆଘନୁ ମୁଇଁ ପ୍ରସାଦକେ ପହଲା ବନେଇ ଦେସି। ପାଏନ୍ ବି ଫୁଟିଗଲାନ ଦେଖି। ଆଜି ଚିନିର ଏଇଟା ତିଖିରି ବନଉଛେଁ, ଗୁଡ଼ ସରିଯାଇଥିଲା, ଗୁଡ଼ ନା ଆନ ଭୁଲେଇ ଗଲେ। ତ ଚିନିରଟା ମୁଇଁ ବନେଇ ଦଉଛେଁ ଆଉ ମୁଗ ଦାଲକେ ବି ପିସି ପୁସା କରି ରଖିଦେଇଛେଁ।
ତାପରେ ଦେଖୁନ୍, ଏଇଟା ପେନ୍ ପୁରା ଡବକି ହେଲାନ, ଚିନି ପେନ୍। ଆଉ ଆହାଦିକା ଏଇଟା ଦେଖୁନ୍, ମୁଗ୍ ଦାଲ୍କେ ଯେନ୍ ପିସିକରି ରଖିଥିଲି, ସେଟାକେ ଇହାଦିକା ଦେଇ ଦଉଛେଁ। ଦେଇ ଦେଇକିରି ଏମିତି ଘାଣ୍ଟୁଥିଲେ ଯାଇକି ଏଇଟା ଟିକେ ଘାଣ୍ଟବାଟା ଛାଡ଼ିଦେଲେ ଫିର୍ ତଲେ ଲଟକି ଯାଏସିନ। ତ ତିଖ୍ରିଟା ଘାଣ୍ଟି ଘାଣ୍ଟି ପୁରା ଭଲ୍ ହେବାର୍ ତ ଘାଣ୍ଟବାରେ। ଆଉ ଏଥି ହେନ୍ତା ଆଉ କିଛି ଅଲଗା ଦେବାର୍ ଥିବାର୍ କେନ୍ତା ନାଇଁ ପଡ଼େ, ଖାଲି ଗୁର୍ ଚିନି ଦେଲେ ଇଲାଚି ଟିକେ ଦିଆହେସି କହ। ତ ଦେଖୁନ୍, ଏଟା ଘାଣ୍ଟି ପକେଇଥିଲି ନ। ତାପରେ ପୁରା ଶେଷେ ଏଇଟା ଥାଲିରେ ଯେତେବେଲେ ବୁଲଦିମି, ହେଟା ଆପଣମାନଙ୍କୁ ଫିର୍ ଦେଖାଲି। ଘାଣ୍ଟବାର୍ ତ ହେଲେ ପୁରା ଅଧା ଘଣ୍ଟା ଟିକେ କେତେ ଦେଖଉଥିମି କିନି, ଭିଡ଼ିଓ ଫିଡ଼ିଓ ଲମ୍ବା ହେଇଆସି। ତ ଦେଖୁନ୍, ଥାଲି ମାନକେ ଏନ୍ତା ସିତିଲେ ଦଉଛେଁ ଏଇଟା। ତ ପୁରା ଥାଲି ଭର୍ କରିଦେଲି ଖସରେଇ ଖସରେଇ କରି, ଆଉ ଦୁଇ ଥାଲି ହେଇଗଲା। ଦେଖୁନ୍, ମସ୍ତ ଲାଗ୍ସି। ମୁଇଁ ତ ତିଖ୍ରି ବହୁତଟେ ଖାଏସି ପୁରା।
ତ ଇହାଦେ ଏଇଟା ଆମେ ରେଡ଼ି ହେଇଗଲୁନ ମନ୍ଦିର ଯିବାର୍ ଲାଗି। ତ ଚାଲୁନ୍ ଯିମା ମନ୍ଦିର୍କେ। ଛୁଆମାନେ ଇହାଦେ ରେଡ଼ି ହଉଛନ୍, ତାଙ୍କର ମେକଅପ୍ ସେକଅପ୍ ଲାଗିଛି।
ତାପରେ ଏଇଟା ଆମେ ବାହାରି ଆସିଲୁ। ଦେଖୁନ୍, ଏଇଟା କେତେ ସୁନ୍ଦର ପୁରା ମୂର୍ତ୍ତି ମାନେ ଆଉ ପୁରା ବନେଇ ଦେଇଛନ୍। ଏଇଟା ସୁଧର ରାୟଗଡ଼ ଲେଖା ହେଇଛି ଆଉ ଏଇଟା କଲେକ୍ଟର ଅଫିସ ପାଶେ ଅଛି କହ। ତ ଆଗକେ ଏଇଟା ଆମେ ଯାଉଛୁଁ, ଆହୁରି ଦେଖାମି ଆପଣଙ୍କୁ ମୂର୍ତ୍ତି। ଦେଖୁନ୍, ରୋଡ଼ ତରେ ତରେ ଏନ୍ତା ମସ୍ତ ପୁରା ସଜାବଟ କରିଛନ୍, ବହୁତ ହି ସୁନ୍ଦର। ଦିନ ବେଲେ ଆଉ ବଢ଼ିଆ ଦିଖ୍ସି। ତ କେବେ ଦିନ ବେଲେ ଆପଣମାନଙ୍କୁ ଦେଖାମି, ବହୁତ ବଢ଼ିଆ ଆସି। ତାପରେ ଏଇଟା ଦେଖୁନ୍, କେଲୋ ନଦୀଟା ତରେ ତରେ ଯାଉଛୁ ଆମେ। ଫିର୍ ପଲେଇ ଆସିଲୁନ। ଏଇଟା ମାନେ ନଦୀର ଉପରେ ଯେନ୍ ପୁଲ୍ ଅଛି ନା, ଏଇଟା ଉପରକେ ଆମେ ତଲ୍ ବାଟୁଲି କରି ଉପର ବାଟକେ ପଲେଇ ଆସିଲୁ। ଫିର୍ ଯେନ୍ତା ପହଞ୍ଚିଲୁ କି ଦେଖୁନ୍, ମହାଦେବ ବାବାର ବରାତି କିନି ବାହାର କରିକରି ଏଇଟା ଇଆଡ଼କେ ଆନି ଆସିଥିଲେ ନ ମନ୍ଦିରନୁ। ଆଉ ଆମେ ଏଇଟା ଅଧା ଦୂରନ ଭେଟଲୁ ବେଲକିନି ଇନ ଅଟକି ଯାଏସୁଁ, ଟିକେ ଦେଖୁଁ କହେଲୁ। ତ ପୁରା ଡିଜେ ବାଜା ଯେନ୍ ହିସାବେ ବାଜୁଥିଲା, ଲୋକ୍ ପୁରା ଝୁମି ପଡୁଥିଲେ ନାଚବାର୍ ଲାଗି। କେତେ ଲୋକ୍ ଆପଣମାନେ ଦେଖି ପାରୁଥିବେ। ତ ଆଗକେ ଭିଡ଼ିଓକେ ଦେଖୁନ୍। କେତେଟେ ପୁରା ବଜା ପାର୍ଟି ମାନେ ଥିଲେ। ଏଇଟା ଲାଷ୍ଟରେ ଯେନ୍ଟା ଡିଜେ ଥିଲା, ତ ଡିଜେରେ ଏଇଟା ସବୁ ଟୁକେଲ୍ ପିଲାମାନେ ନାଚୁଥିଲେ। ଏଇଟା ମହାଦେବ ବାବାଙ୍କର ବରାତିରେ ଧୁମ୍ ମଚେଇ ଦଉଥିଲେ ପୁରା। ଆଉ ଆଗକେ ଏଇଟା ଦେଖୁନ୍, ମହାଦେବ ବାବାଙ୍କର ରଥ ଏଇଟା ଯାଉଛି, ଘୋଡ଼ାର ରଥ କହ। ଆଗକେ ଘୋଡ଼ା ଥିଲା।
ତ ଦେଖୁନ୍, ଆଖି ପାଖି ଏନ୍ତା ଲାଇଟ୍ ମାନେ ପୁରା ଏଟା ଧରି ଧରି ଯାଉଛନ୍, ଯେନ୍ତା ବରାତ୍ରେ ନେସନ୍ କହ ପୁରା। ଆଉ ସବୁ ବର୍ଷ ଆପଣମାନଙ୍କୁ ମନ୍ଦିର୍ ନୁ ହିଁ ଯେତେବେଲେ ବାହାର କରୁଥିସନ୍ ଦେଖାସି, ଲେକିନ୍ ଏଥର ଟିକେ ଆମର୍ ଲେଟ୍ ହେଇଗଲା ଆସବାର୍ଟା। ତ ପହେଲା ଗୁଟେ ବାଜା ପାର୍ଟି ଥିଲେ, ତାହା 2 ନମ୍ବରରେ ଏଇଟା ଦେଖୁନ୍ ସମ୍ବଲପୁରୀ ବାଜା ପାର୍ଟି ଥିଲେ। ତ ଏମାନଙ୍କର ପରେ ମାନେ ତାପରେ ଯେନେ ଲାଇଟ୍ ଧରିଛନ୍, ମହାଦେବ ବାବାକେ ଆନୁଛନ୍, ସେମାନଙ୍କରଟା ଥିଲା। ତ ଦେଖୁନ୍, ଏଟା JB melody, ଏମାନେ ରାୟଗଡ଼ର ଯେନ୍ଟା ସମ୍ବଲପୁରୀ ବାଜା ପାର୍ଟି ତାକର ଅଛେ କହ। ତ ଆଗକେ ଗୁଟେ ପାର୍ଟି ଥିଲେ, ସେଟା ସେମାନେ ବଜଉ ହିଁ ନାଥାଏ, ଏନ୍ତେ ନ ଚାଲୁଥିଲେ, ତାହାକୁ କିଏ ଦେଖୁନାଥାଏ। ଇନ ଖାଲି ନାଚବାରେ ସଭେ ଲାଗି ପଡ଼ିଥିଲେ। ସମ୍ବଲପୁରୀ ବାଜା ବାଜୁଛେ ମାନେ ତ ନାଇଁ ହଲ୍ଲା ଲୋକର୍ ଅଣ୍ଟା ବି ହଲି ଯାଏସି। ତ ପୁରା ନା କହ କେତେ ସୁନ୍ଦର ପୁରା ସମସ୍ତେ ନାଚୁଥିଲେ, ଝୁମି ପଡ଼ିଥିଲେ ନାଚବାର୍ ଲାଗି। ଆଉ ତ ମଝି ମଝିରେ କେନ୍ କେନ୍ନୁ ଇଟା ଟିକେ ଟିକେ ଆପଣମାନଙ୍କୁ ମୁଇଁ ସାଉଣ୍ଡଟା ଶୁନଉଛେଁ। ସବୁ ଯାକର ଭଏସ୍ ଡାଲେ ବି ଭଲ୍ ନାଇଁ ଲାଗେ ନା, ଟିକେ ଟିକେ ମଝି ମଝି ଅରିଜିନାଲ୍ ଅଡ଼ିଓ ବି ଶୁନେଇ ଦଉଥିବାର କଥା। ତ ଟିକେ ଟିକେ ଦଉଛେଁ, କାଁ କରବ, କପିରାଇଟ୍ କ୍ଲେମ୍ ଆଏସି କହିକିରି କିନି ଡରେ ଡରେ ଦେବାର୍ ଲାଗି ପଡୁଛି। ତାରପରେ ଦେଖୁନ୍, ଏଇଟା ସମ୍ବଲପୁରୀ ବାଜା ପାର୍ଟି ପଲେଇଗଲେ। ତାରପରେ ଏଇଟା ଲାଇଟ୍ ଯେନ୍ ଧରିଛନ୍ ଗ୍ରୁପଟା, ସେମାନେ ଏଇଟା ଆସୁଛନ୍। ସେମାନେ ବି ଏଇଟା କାଣା କାଣା ତାକର ବାଜା ବାଜୁଥିଲା କହ ତ, ମହାଦେବ ବାବା ଆସୁଥିଲେ। ଫିର୍ ତାପରେ ଦେଖୁନ୍, ଏଇଟା ଇ ଗାଡ଼ି ଉପରେ ଥାଇକରି ବି ଅଧା ନାଚି ପକଉଥିଲେ। ଆଉ ଏଇଟା ଡିଜେ ପାର୍ଟି ବାଲା କହ ତ, ଲାଷ୍ଟ ଏଇଟା ଡିଜେ ପାର୍ଟି ଯେନ୍ଟା ଥିଲେ, ତ ପୁରା ଧମାଲ ମଚେଇ ନଉଥିଲେ। ଦେଖୁନ୍, ଡିଜେ ପାର୍ଟିରେ ପୁରା ଯେ କେତନି କେତେ ଥିଲେ ଇନ ନାଚବାର୍ ଲାଗି। ପୁରା ରାୟଗଡ଼ ସହର ସାରା ସମସ୍ତେ ଏଇଟା ମହାଦେବ ବାବାଙ୍କର ବରାତିରେ ସାମିଲ ହେଇଛନ୍। ବହୁତ ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ଆମେ ବି ସାମିଲ ହେବାର୍ ଲାଗି ପଲେଇ ଆସ୍ଲୁ। ତାପରେ ଏଇଟା ଚାଲି ଚାଲି ଆମେ ହୋଟେଲ ପାସ୍କେ ପଲେଇଥିଲୁନ ମହାଦେବ ବାବା ସାଙ୍ଗେ ସାଙ୍ଗେ। ଆମେ ବି ବରାତି ଟିକେ ନା ଚାଲ୍ମୁ ନା ଆସ୍ମୁ ବୋଇଲେ ଭଲ୍ ନାଇଁ ଲାଗେ ନା। ତ ଦେଖୁନ୍, ଏଇଟା ମହାଦେବ ବାବା ଯାଉଛନ୍। ଆଉ ଏଟା ଦେଖି ଦୁଖା ସାରିଲୁ। ତାପରେ ରେଲୱେ ଷ୍ଟେସନ୍ ଆଡ଼େ ଗଲେ କିନି ବୋଇଲେ ଫେର୍ ଆମେ ଏଇଟା ପଲେଇ ଆସ୍ଲୁ ହୋଟେଲ ଭିତରକେ ଦେଖୁନ୍। ଆଉ ଏଠି ମଝି ମଝି ଆସ୍ଲୁ, ଏଟା ବୁରୋ ଦେଖୁନ୍, କେତେ ବୁରୋ ଥିଲା ପୁରା। ତାପରେ ଏଇଟା କେନ୍ଦୁ ବି ଆସି ଆସ୍ଲାନ ଦେଖୁନ୍, କେନ୍ଦୁ ଦେଖିକିରି ମନଟା ଲାଗିଗଲା ପୁରା ଆନବାର୍ ଲାଗି। ତ ଏମାନେ କହିଲେ ପଛେ ଆନିଦେମି କହିକିରି। ତାପରେ ଏଇଟା ଦେଖୁନ୍, ଫଲ୍ ମୂଲ୍ ସବୁ ଏଇଟା ଦୋନା ଖୋଲି କାଣା କାଣା ଦୁକାନ ମାନେ ସବୁ ଥିଲା।
ଦେଖୁଛନ୍, ଆମେ ହଟରି ଭିତରକେ ପଲେଇ ଆଇଲୁ ଏଇଟା।
ये वाला, ये वाला।
ହଁ।
अरे मारू, इसके अच्छा अच्छा कपड़ा
ହଁ, ହଟରି ବି ଖାଲି ହେଇ ବସଲାନ, ରାତ ହେଇଗଲାନ। ବନ୍ଦ ବୁନା କରିଦେଲେନ ଦୁକାନ ମାନେ, ବାକି ସବଜି ଦୁକାନ ମାନେ ଖୁଲିଛନ୍।
खाओगे तो खा लो। अरे खरीदोगे तो खरीद लो। तो मैं उतारेगा ना उतार।
ଆମେ ଏଇଟା ଦେଖି ଦୁଖା କରି ପଲେଇ ଆଇଲୁ, ବରାତି ଆଗକେ ଗଲେ ଆଉ ହଟରି ଭିତରୁ କରି ଏଇଟା ଆଉଛୁଁ। କପଡ଼ା ଲତା ଦୁକାନ ମାନେ ଖୋଲା ଅଛି। 100 ରୁପିଆ ବାଲା, 100 ରୁପିଆ ବାଲା ସେଲ୍ ଲାଗିଛି। ଆଉ ତୁନ୍ ଶାଗ ମାନେ ଖୋଲା ଅଛି।
अरे चुप।
ତୁନ୍ ଶାଗ ମାନେ ଖୋଲା ଅଛି ଦେଖୁନ୍। ଆମେ ଏଟା ଆଗକେ ଯାଉଛୁ, ଆର୍ ଯିମା ମନ୍ଦିରକେ। ଓ, ଆଉଛନ୍, ଯାଉଛନ୍, ଆନ। ତୋର ବାବା ବୋଇଲେ ଯାଉଥିବ, ମୁଇଁ ଆଉଛେଁ ବୋଇଲେ। ତ ଏଇଟା ଏଥର ଦୁକାନ ମାନେ क्या लोग ଆଉଛି।
फ्री में दोगे तो लेंगे दो।
ଫ୍ରି ଥି କିଏ ଦେବା? क्या लोग ଆଉଛି କହୁଛେ, ଫ୍ରି ମେଁ ଦୋਗੇ ତ।
फ्री में तो दोगे तो फिर लेंगे।
ଫ୍ରି ଥି କିଏ ଦେବା ବେଟା? ଏଟା ବାହାରୁଛୁ, ମନ୍ଦିର ଯାଉଛୁ।
ये लहंगा देख।
ତାପରେ ଇଟା ଦେଖୁନ୍, ଆଉ ଗୁଟେ ଦୁକାନକେ ଆମେ ଇଟା ଯେନ୍ 20-30 ଟଙ୍କିଆ ସେଲ୍ ନା ଲାଗିଥିସି କେଁ, ହେନ୍ତା ଦୁକାନେ, ଓଭର ବ୍ରିଜ୍ ତଲେ ଏଟା ଲାଇନ୍ କେ ଲାଇନ୍ ସବୁ ଦୁକାନ ମାନେ ଅଛେ। ତ ଇନକେ ଆମେ ଗଲୁ, ଏଟା ପ୍ରିନ୍ସି ଆମର କହେଲା କିଛିଟା ସାମାନ ଘିନମି, ତାର ଫ୍ୟାନ୍ସି ସାମାନ। ତ ସେଟା ଘିନି ଘୁନା ସାଇଲୁ, ତାର ସାଙ୍ଗେ ଏଟା ଇୟରିଙ୍ଗସ୍ ବି ମନ୍ ଆସି ଆସଲା ଆମକୁ। ଫେର୍ ଆମେ ଧରି ଧୁରା କରି ପଲେଇ ଆସ୍ଲୁ ମନ୍ଦିର୍। ତ ମନ୍ଦିର୍ ଗଲା ବାଟେ ଦେଖୁନ୍, ଫେର୍ ଗୁଟେ ଏଟା ମହାଦେବ ବାବାଙ୍କର ବରାତି ଏଟା କେନ୍ ସାଇଡ଼୍ ମାନେ ଆନତ, ଫେର୍ ଏଟା ନଉଥିଲେ କତ ଝାଙ୍କି। ଦେଖୁନ୍, କେତେ ସୁନ୍ଦର ଝାଙ୍କି ବନେଇଥିଲେ। ଆଗକେ ଫେର୍ ଡିଜେ ବାଜୁଥିଲା। ତ ପୁରା ରାୟଗଡ଼ ସହର ଦୁଲକି ଯାଉଥିଲା ମହାଶିବରାତ୍ରି ଦିନେ।
ତ ଏଇଟା ଦେଖୁନ୍, ଆଗକେ ଏଇଟା ବାଜା ବାଜୁଛି, ମାନେ ଡିଜେ ପାର୍ଟି। ଆଉ ଏଇଟା ଇନ ବି ପୁରା କେତନି କେତେ ଲୋକ୍ ନାଚୁଥିଲେ। ଆଉ ସେ ଗୋଟେ ପାର୍ଟି ଏଇଟା ଗଲାନ, ଏଇଟା ଆଉ ଗୋଟେ ପାର୍ଟି ଏଇଟା। ତ ଦେଖୁନ୍, ଏଇଟା ମହାଦେବ ବାବା ଆସୁଛନ୍। ତ ଇନ ଦେଖଲୁ, ଆମେ ଦର୍ଶନ କଲୁ ମହାଦେବ ବାବାଙ୍କର। ଆଉ ଇନ କିନି ରଥରେ ଦେଖୁନ, କେତନି କେତେ ପୁରା ଛୁଆମାନେ ଗୁଡ଼ଦୁଡ଼ି ବସିଥିଲେ। ତ ଛୁଆମାନଙ୍କର ମାନେ ଛୁଆମାନେ ଶିବ ପାର୍ବତୀ ବନିଥିଲେ ଦେଖୁନ୍, ଆଉ ତାକର୍ ସାଙ୍ଗେ ଆଉ ବଡ଼ଖା ଜନେ ବି ଯେନ୍ଟା ମାନେ ଶିବ ବନିଥିଲେ କୁହ ତ। ତ ଦେଖଲୁ। ଆଉ ଇନ ପୁରା ବାଜା ପାର୍ଟିରେ ଆମର୍ ନିନି ମାନେ ବି ଡାନ୍ସ କଲେ ଇନ। ତ ଦେଖୁନ୍, ପୁରା କେତନି କେତେ ପୁରା ଭିଡ଼ ଥିଲେ। ଏଟା ତରାପଟିଆ ମୁଇଁ ଥିଲି ବୁଆ। ଆଉ ଏକୁତିକେ ଦେଖୁନ୍, ଏଟା ଜରି କାଗଜ କାଣା କାଣା ଏଟା କୁରକୁଟିଟା ମାନେ ବୁଆ ପୁରା ଯେନ୍ ଉଡ଼ାନ୍ ଉଡ଼େଇ ନଉଥିଲେ, ମସିନ୍ ଥି ଫେକି ଦଉଥିଲେ ଯେ ନାଇଁ କହନ। ଆଉ ଏମାନେ ବି ପୁରା ନାଚି ପକଉଥିଲେ। ଏଟା ଗାଡ଼ି ଭିତରେ ଥେଇକରି ସମସ୍ତେ ପୁରା ନାଚୁଥିଲେ। ତାରପରେ କିନି ମନ୍ଦିର ଗଲୁ ଆମେ ଦେଖୁନ୍। ଆଉ ଇଆଡ଼େ ଯେନ୍ ଶିବଲିଙ୍ଗ ମନ୍ଦିରଟା ଅଛି କିନି, ସେନ ପୁରା ଲମ୍ବା ଲାଇନ୍ ଲାଗିଥିଲେ, ତାଙ୍କେ ଢୁକି ହିଁ ନା ପାରଲୁ। ତାପରେ ଏଇଟା ଗୌରୀଶଙ୍କର ମନ୍ଦିର ଯେନ୍ ଇନ ଯେନ୍ ବେଢ଼ା ବୋଲସନ୍ କିନି, ଇନକେ ଆମେ ପଲେଇ ଆସ୍ଲୁ ଦେଖୁନ୍। ଆଉ ଇନ ବି ମଝା ମଝି ଏନ୍ତା ବନେଇ ନେଇଛନ୍ ଶିବଲିଙ୍ଗ। ଆଉ ଇନ ଯେନ୍ଟା ପ୍ରଭୁଙ୍କର୍ ଲାଗି ନେଇଥିସନ୍ ପ୍ରସାଦ ଉସାଦ ସବୁ ଚଢ଼ାସନ୍। ତ ଇନ ବେଢ଼ା ବୁଲଲୁ ଆଉ ପ୍ରଭୁଙ୍କର ଦର୍ଶନ କରିକିନି ପଲେଇ ଆସ୍ଲୁ। ବେଶୀ ଭିଡ଼ିଓ ନା ବନେଇନୁ ସେ ଜାଗାନୁ। ଆଉ ଫେର୍ ଇଟା ବାହାର ଆଡ଼େ ଆମେ ପଲେଇ ଆସ୍ଲୁ। ଆଉ ଇନ ଦେଖୁନ୍, ଫୁଲ୍ ଫାନ ଯେନ୍ ବେଚୁଛନ୍ କିନି ଇ ଜାଗାନୁ, ଏଇଟା ଭିଡ଼ିଓ ଟିକେ ମୁଇଁ ବନାଲି। ତାରପରେ ଫେରି ଆମେ ଘରକେ ପଲେଇ ଆସ୍ଲୁ। ଆଉ ଘରକେ କିନି ଆସିଲା ବେଲେ ଆଉ ଭିଡ଼ିଓ ନାଇଁ ବନେଇନ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଏଟା କହିବେ। ମୂଳରୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ। ରଖୁଛେଁ, ଜୁହାର, ଜୟ ମା ସମଲେଇ।